ସମ୍ବିତ ପାତ୍ରଙ୍କ ବୟାନକୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିନ୍ଦା। ଶ୍ରୀ ଜଗନ୍ନାଥଙ୍କୁ ନେଇ ଦେଇଥିଲେ ବିବାଦୀୟ ବୟାନ। ପୁରୀ ସାଂସଦ ପ୍ରାର୍ଥୀଙ୍କ ଉପରେ ବର୍ଷିଲେ ନବୀନ। କଡ଼ା ଟ୍ୱିଟ୍ କଲେ, ସମ୍ବିତଙ୍କୁ ଜବାବ ଦେଲେ। ହଁ ଦର୍ଶକ ବନ୍ଧୁ, ବିଜେପିର ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ବୟାନକୁ ନେଇ ଏବେ ଦେଖାଦେଇଛି ଜୋରଦାର ବିବାଦ। ପୁରୀ ବଡ଼ଦାଣ୍ଡରେ ଛିଡ଼ା ହୋଇ ସମ୍ବିତ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାବେଳେ କିଛି ଏଭଳି କଥା କହିଛନ୍ତି, ଯାହାକୁ ନେଇ ଏବେ ସାରା ରାଜ୍ୟରେ ଜୋରଦାର ଚର୍ଚ୍ଚା ହୋଇଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଏକ ଅରୁଚିକର ମନ୍ତବ୍ୟ ଦେଇଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର, ଯାହା ଅସଂଖ୍ୟ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିବାକୁ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନୀଚା ଦେଖାଇବାକୁ ପଛାଇ ନାହାନ୍ତି ସମ୍ବିତ। ତାଙ୍କ କହିବା ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କୁଆଡ଼େ ମୋଦିଙ୍କ ଭକ୍ତ। ହଁ ଆଜ୍ଞା, ପୁରୀ ଲୋକସଭା ଆସନରେ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଥିବା ସମ୍ବିତ ପାତ୍ର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି କି ସାରା ଜଗତ ଯାହାର ଭକ୍ତ, ସେହି ଜଗନ୍ନାଥ ମୋଦିଙ୍କର ଭକ୍ତ। ଆଉ ବିଜେପି ସାଂସଦ ପ୍ରାର୍ଥୀଙ୍କ ଏଭଳି ବୟାନକୁ ନେଇ ଏବେ ଚାରିଆଡ଼ୁ ସମାଲୋଚନାର ସୁଅ ଛୁଟୁଛି। କୋଟି କୋଟି ଓଡ଼ିଆ ମହାପ୍ରଭୁଙ୍କୁ ପ୍ରାଣ ଭରି ଭଲ ପାଉଥିବା ଏବଂ ଭକ୍ତି କରୁଥିବା ବେଳେ ତାଙ୍କ ପ୍ରତି ଏଭଳି ଅପମାନଜନକ ବୟାନକୁ ସବୁ ମହଲରୁ କଡ଼ା ଭାଷାରେ ନିନ୍ଦା କରାଯାଉଛି। ପୁରୀର ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ଏଭଳି ବୟାନକୁ ନେଇ ବହୁ ସଂଖ୍ୟାରେ ଜଗନ୍ନାଥ ପ୍ରେମୀ କ୍ଷୁବ୍ଧ ହୋଇଛନ୍ତି। ଏପରିକି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସାଂସଦ ପ୍ରାର୍ଥୀଙ୍କ ଏଭଳି ବୟାନକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଟ୍ୱିଟ୍ କରି ନବୀନ କହିଛନ୍ତି କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ପ୍ରଭୁ। ମହାପ୍ରଭୁଙ୍କୁ ଅନ୍ୟ ଜଣେ ମଣିଷର ଭକ୍ତ ବୋଲି କହିବା ପ୍ରଭୁଙ୍କ ପ୍ରତି ଘୋର ଅପମାନ। ଏହା କୋଟି କୋଟି ଜଗନ୍ନାଥ ଭକ୍ତ ଏବଂ ସାରା ବିଶ୍ୱରେ ରହୁଥିବା ସବୁ ଓଡ଼ିଆଙ୍କ ଭାବନାକୁ ଆଘାତ ଦେଇଛି। ମହାପ୍ରଭୁ ହେଉଛନ୍ତି ଓଡ଼ିଆ ଅସ୍ମିତାର ସର୍ବଶ୍ରେଷ୍ଠ ପ୍ରତୀକ। ମହାପ୍ରଭୁଙ୍କୁ ଅନ୍ୟ ଜଣେ ମଣିଷର ଭକ୍ତ କହିବା ସମ୍ପୂର୍ଣ୍ଣ ଭାବେ ନିନ୍ଦନୀୟ। ବିଜେପିର ପୁରୀ ଲୋକସଭା ପ୍ରାର୍ଥୀଙ୍କର ଏଭଳି ବୟାନକୁ ମୁଁ ଦୃଢ଼ ଭାବେ ନିନ୍ଦା କରୁଛି ଏବଂ ମହାପ୍ରଭୁଙ୍କୁ କୌଣସି ପ୍ରକାର ରାଜନୈତିକ ବୟାନବାଜିରୁ ଉର୍ଦ୍ଧ୍ୱରେ ରଖିବା ପାଇଁ ବିଜେପିକୁ ମୁଁ ନିବେଦନ କରୁଛି। ଏଭଳି କରି ଆପଣ ଓଡ଼ିଆ ଅସ୍ମିତାକୁ ଗଭୀର ଭାବେ ଆଘାତ ଦେଇଛନ୍ତି, ଆଉ ଏହାକୁ ଓଡ଼ିଶାବାସୀ ନିନ୍ଦା କରିବା ସହ ବହୁତ ଲମ୍ବା ସମୟ ଧରି ମନେ ରଖିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଖାଲି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୁହନ୍ତି, ଆହୁରି ଅନେକ ମହଲରୁ ସମ୍ବିତ ପାତ୍ରଙ୍କ ବିବୃତ୍ତିକୁ ନେଇ କଡ଼ା ସମାଲୋଚନା କରାଯାଉଛି। Bureau report, Odisha Bhaskar.